ବେଳେବେଳେ ଭାବେ, ଯାହା ବିତି ଯାଇଛି ତାକୁ ଭାବିବା ବୃଥା। କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିଥାଏ। ମିଛ ଏଥିପାଇଁ ବିକ୍ରି ହୋଇଯାଏ, କାରଣ ସତ କିଣିବାର ଔକାତ ସମସ୍ତଙ୍କ ପାଖେ ନଥାଏ। ଯୋଉଠି ମୋ ପାଇଁ ଟିକେ ବି ଜାଗା ନାହିଁ, ସେଇଠି ଅଭିଯୋଗ ବେକାରଟାରେ କାହିଁକି କରିବି? ଯାହାର ମୋ ଉପରେ ଟିକେ ବି ଭରସା ନାହିଁ, ତୁଚ୍ଛାଟାରେ ଦେଖାଣିଆ ସମ୍ପର୍କକୁ କାହିଁକି ଯୋଡ଼ିବି? ରାଗ ଓ ଅଭିମାନ ସେଇ ଲୋକଙ୍କ ଉପରେ କରାଯାଏ, ଯାହା ପ୍ରତି ଆମର ଭଲ ପାଇବା ଆଉ ତାକୁ ହରେଇବାର ଡର ଥାଏ। ଭଲ କହି ଭଲ କରି ବି ଖରାପର ଆଖ୍ୟା ବହୁତ ପାଇଲି। ଏତିକି ଶିଖିଲି, ଭଲ ହେବାଠାରୁ ଭଲ ଦେଖେଇ ହେବାରେ ବେଶୀ ପ୍ରଶଂସା ମିଳେ। ପରିସ୍ଥିତି ଯାହା ହୋଇଥାଉ, କେବେ ନେଗେଟିଭ୍ ଚିନ୍ତା କର ନାହିଁ, କାରଣ ତୁମର ଚିନ୍ତାଧାରା ଯେମିତି ରହିବ, ତୁମକୁ ରିଜଲ୍ଟ ବି ସେପରି ମିଳିବ। ହୃଦୟରେ ଲାଗିଥିବା ଆଘାତକୁ ଓଠ ଯେତେବେଳେ ଖୋଲି କହିପାରେନା, ସେତେବେଳେ ହୃଦୟର କଷ୍ଟ ଲୁହ ହୋଇ ବହିଯାଏ। ସବୁ କଥାରେ ଜବାବ ଦେବେ ନାହିଁ। ସମ୍ମାନ ବଞ୍ଚେଇବା ପାଇଁ ବେଳେବେଳେ ନୀରବ ରହିବାକୁ ହେବ। ସବୁ ଯୁଦ୍ଧରେ ଆଗେଇ ଯିବେ ନାହିଁ। ବିଜୟୀ ହେବା ପାଇଁ ବେଳେବେଳେ ପଛେଇ ଯିବାକୁ ହେବ। ସବୁ ସମ୍ପର୍କକୁ ଜାବୁଡ଼ି ଧରିବେ ନାହିଁ। ସମ୍ପର୍କଟିକୁ ବଞ୍ଚେଇବା ପାଇଁ ବେଳେବେଳେ ଦୂରତ୍ୱ ରଖିବାକୁ ହେବ। କେବେ କେବେ ନିଜର କଥା କହିବାର ଶୈଳୀକୁ ବଦଳେଇକି ତ ଦେଖ, ଆପେ ଆପେ ଜାଣିଯିବ କିଏ କାହାକୁ କେତେ ଭଲ ପାଏ। ତମେ କେତେ ବି ଭଲ କାମ କର, ତଥାପି ମନେ ସେତେବେଳେ ପଡ଼ିବ ଯେବେ ପୁଣି ଥରେ ତୁମର ଆବଶ୍ୟକତା ପଡ଼ିବ। ଏତେ ଅଧିକ କଥା କୁହନି କି ଲୋକେ ତୁମର ଚୁପ୍ ହେବାକୁ ଅପେକ୍ଷା କରିବେ। ବରଂ ସେତିକି କଥା କହି ଚୁପ୍ ହେଇଯାଅ, ଯେମିତି ପୁଣି ତୁମ କଥା ଶୁଣିବାକୁ ଲୋକେ ଅପେକ୍ଷା କରିବେ। କୌଣସି ଖରାପ ପରିସ୍ଥିତିରେ କାହାକୁ ନିଜ ଦୁର୍ବଳତା ଜଣାଅ ନାହିଁ, କାରଣ ଯେବେ ପରିସ୍ଥିତି ଭଲ ହେଇଯିବ, ସେତେବେଳେ ଏଇ ଦୁର୍ବଳତା ତୁମର ପରିସ୍ଥିତିକୁ ପୁଣି ଖରାପ କରିଦେବ। ଲୋକେ କୁହନ୍ତି ପ୍ରକୃତ ପ୍ରେମ ହୃଦୟ ଦେଖି ହୁଏ, କିନ୍ତୁ ସତ ଏଇଆ କି ଚେହେରା ଆଉ ପଇସା ଦେଖି ପ୍ରକୃତ ପ୍ରେମ ହୁଏ। ଅନ୍ୟର ସାହାଯ୍ୟକୁ ଭୁଲ ନାହିଁ, ନିଜେ କରିଥିବା ସାହାଯ୍ୟକୁ ବାରମ୍ବାର ମନେ ପକାଅ ନାହିଁ। ସବୁ ପ୍ରେମର ଶେଷ ସୋପାନ କେବେ ସିନ୍ଦୁର ନୁହେଁ କି ସବୁ ଫୁଲର ଶେଷ ଠିକଣା ମନ୍ଦିର ନୁହେଁ। ସ୍ୱାର୍ଥ ଓ ସର୍ତ୍ତରେ ଗଢ଼ା ହେଇଥିବା ସମ୍ପର୍କର ଆୟୁଷ ଖୁବ୍ କମ୍। ମଣିଷ ସମୟ ପାଖରେ ହାରିନଥାଏ, ମଣିଷ ହାରିଥାଏ ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାଙ୍କୁ ବୁଝିବା ବହୁତ କଷ୍ଟ। ଏତିକିରେ ରହୁଛି। ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ କୋଟ୍ସ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ଟିଏ କରନ୍ତୁ। ମୋ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବଟିଏ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟଟିଏ କରି ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।